ଏ ବର୍ଷ ଏଇ ରଜ ମଉଜରେ ପୋଡ଼ପିଠା ନ ବନେଇଲେ ରଜ ରଜ ପରିକା ଲାଗେନି, କାରଣ ପୋଡ଼ପିଠା ବିନା ରଜ ଫିକା ଫିକା ଲାଗେ। ଆମର ଏ ଗାଁ ଗହଳିମାନଙ୍କର ସମସ୍ତଙ୍କ ଘରେ ଘରେ ପୋଡ଼ପିଠା ପ୍ରସିଦ୍ଧ। ରଜରେ ହିଁ ଆମର ପୋଡ଼ପିଠା ବନାଯାଏ ଆଉ ସମସ୍ତେ ରଜରେ ପୋଡ଼ପିଠା ବନାନ୍ତି ଆଉ ଖାଆନ୍ତି। ମୁଁ ବି ଏ ରେସିପିଟି ବନେଇଥିଲି। ପୋଡ଼ପିଠା ରେସିପିଟି ଖାଇବାକୁ ଯେମିତି ଟେଷ୍ଟ ଆଉ ସ୍ୱାଦ ଲାଗିଲା, ବହୁତ ସୁନ୍ଦର ମଧ୍ୟ ଲାଗିଲା ଆଉ ମାନେ ଭାରି ଟେଷ୍ଟ ଆଉ ନରମ ତୁଲତୁଲିଆ ମଧ୍ୟ ହେଇଥିଲା। ତେଣୁ ଚାଲନ୍ତୁ, କେମିତି ମୁଁ ଏ ରେସିପିଟି ବନେଇଥିଲି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏ ପୋଡ଼ପିଠା ବନେଇବା ଏତେ ଇଜିଲି ଆଉ ବହୁତ ବଢ଼ିଆ ଲାଗିବ। ଆମର ଏଇଟା ଯାହାକି ସେଇ ବର୍ଷକର ଗୋଟେ ଥର ରଜରେ ପଡ଼େ, ସେଇ ରଜରେ ହିଁ ଆମର ଏଇ ପୋଡ଼ପିଠା ବନାଯାଏ। ମୁଁ ଚାଉଳ ନଡ଼ିଆ ଜନ୍ତା ରଜ ପୋଡ଼ପିଠା ବନେଇଥିଲି। ଚାଲନ୍ତୁ, ଏବେ ଦେଖେଇ ନେବି ମୁଁ କ'ଣ କ'ଣ ସବୁ ପକେଇଥିଲି ଆଉ କ'ଣ କ'ଣ ସବୁ କେମିତି ବନେଇଥିଲି। ଚାଲନ୍ତୁ। ତ ମୁଁ ଏବେ ବର୍ତ୍ତମାନ ଗୋଟେ କାଚ ବାଉଲ୍ ନେଇଯାଇଛି। ଏହି କାଚ ବାଉଲରେ ଗୋଟିଏ କାଚ ଗ୍ଲାସ୍ ମାନେ ଫୁଲ୍ କରି ଚାଉଳ ନେଇଛି, 300 ଗ୍ରାମ ପାଖାପାଖି। 2 କାଚ ଗ୍ଲାସ୍ ଚାଉଳ ମୁଁ ନେଇଛି। ଦେଖନ୍ତୁ, ପାଖାପାଖି 600 ଗ୍ରାମ ଚାଉଳ ହେବ। ଆକୁ ଭଲସେ ତାକୁ ପାଣି ପକେଇକିନା ଭଲସେ ଧୋଇ ନେବା, ନହେଲେ ଧୂଳି ଫୁଳି ଥିବ। ପରିଷ୍କାର କି ଚାଉଳକୁ ପରିଷ୍କାର ଭାବେ ଧୋଇ ନେବା। ହାଇ ଫ୍ରେଣ୍ଡ, ମୁଁ ବିଷ୍ଣୁପ୍ରିୟାସ୍ କିଚେନ୍, ଆପଣମାନେ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ମୁଁ ଏ ଚାଉଳ ଗୁଡ଼ିକୁ ଭଲସେ ଧୋଇ ନେଇଛି। ପରିଷ୍କାର ଭାବେ ଧୋଇକିନା ତାକୁ ଆମେ ବତୁରେଇ ନେବା ଗୋଟେ ରାତି ପାଇଁ। ବତୁରେଇକି ଆକୁ ହେଇଯାଇଛି ବର୍ତ୍ତମାନ। ତ ଏବେ କାଢ଼ିକି ବାଟି ନେବା, ଅଳ୍ପ ଅଳ୍ପ କି କାଢ଼ିକି ବାଟି ନେବା। ମୁଁ ଗୋଟେ କାଚ ବାଉଲରେ ପୁରା ନଡ଼ିଆ କୋରା ଫୁଲ କରି ରଖିଥିଲି, ତାକୁ ପକାଇ ନେବା। ପକାଇଲେ ଆମ ପୋଡ଼ ପିଠାଟି ଆମର ବହୁତ ବଢ଼ିଆ ଲାଗିବ। ତାକୁ ଅଳ୍ପ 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 ପାଣି ଦେଇକିନା ତାକୁ ବାଟି ନେବା ଭଲସେ ଭଲସେ ତିକଲ କରି ବାଟି ନେବା। ଦେଖନ୍ତୁ, ବାଟି ହେଇଛି। ତ ଏବେ ଗୋଟେ ଜାଗାକୁ, ଆମ ଷ୍ଟିଲ୍ ଜାଗାକୁ ଆମେ ସୋଧୁଡ଼ା କାଢ଼ି ନେବା। ତାକୁ ପୁରା ଭଲସେ ବାଟି ନେବା ପରିଷ୍କାର କି, ନହେଲେ ଖଦଡ଼ା ରହିଲେ ଆମ ପୋଡ଼ ପିଠାଟି ଭଲସେ ହେବ ନାହିଁ। ତ ଏବେ ମୁଁ ଗୋଟେ କରେଇ ପ୍ୟାନ୍ ଗ୍ୟାସ୍ ଅନ୍ କରିକିରି କରେଇ ବସେଇ ନେଇଛି। ମୁଁ ପାଖାପାଖି 600 ଗ୍ରାମକୁ ଚାଉଳକୁ ଅଧ କିଲୋ ପାଖାପାଖି ଗୁଡ଼ ନେଇଛି। ଆଉ ମୁଁ 2 ଗ୍ଲାସ୍ ପାଣି ନେଇଛି, ଯେଉଁଥିରେ ମୁଁ ଚାଉଳ ମାପିକି ନେଇଥିଲି। ସେଇ କାଚ ଗ୍ଲାସ୍ରେ ମୁଁ 2 କପ୍ ପାଣି, ତ 2 ଗ୍ଲାସ୍ ପାଣି ନେଇଯାଇଛି। ତା ଦେହରେ କଟା ଆସିଥିବା ସବୁ ନଡ଼ିଆ ମୁଁ ଗୋଟେ ଗିନା ଫୁଲ୍ କରି ରଖିଥିଲି। ନଡ଼ିଆ ଅଧିକ ଆମେ ପକାଇବା, ପକାଇ ନେଇଛି। ଆଉ କିଛି ଅଦା କୋରା ଆଉ ଗୁଜୁରାତି 3ଟା ମୁଁ ଗୁଣ୍ଡ କରିକି ରଖିଥିଲି, ପକାଇ ନେବା। ଆମ ପୋଡ଼ ପିଠାଟି ବହୁତ ବାସ୍ନା ଆସିବ। ଆଉ 2ଟି ତେଜପତ୍ର ପକାଇ ନେଇଛି ମୁଁ। ଆକୁ ଭଲସେ ଫୁଟିବାକୁ ଛାଡ଼ି ନେବା। ସ୍ୱାଦ ଅନୁସାରେ ଆମର ଲୁଣ ପକାଇ ନେବା। ତ ଫୁଟି ଆସିଲାଣି ଭଲସେ। ଏବେ ଆମେ ସୋଧୁଅ ଯେଉଁ ବଟାକୁ ରଖିଥିବା, ଆମେ ଟିକେ ଟିକେ କରିକିନା ତାକୁ ଭଲସେ ଘାଣ୍ଟି ନେବା। ଭଲସେ ଟିକେ ଟିକେ କରିକି ପକାଇକିନା ଆମେ ଘାଣ୍ଟିବା, ଜନ୍ତିବା ତାକୁ। ନହେଲେ ଆମ ଜନ୍ତୁଣିଟା ଆମେ ଟିକେ ଟିକେ ନ ପକେଇଲେ ସବୁ ଢାଳିଦେଲେ ଏକା ସାଙ୍ଗେ ପୁରା ଟେଳା ଟେଳା ରହିଯିବ, ଆମ ପିଠାଟି ଭଲସେ ହେବ ନାହିଁ। ଦେଖନ୍ତୁ, ଭଲସେ ତାକୁ ଇଏ କରିବ ନେବା। ଗ୍ୟାସ୍ ଫ୍ଲେମ୍ କମ୍ କରିକି ଆମେ ହେଇଯିବା। ଅଲରେଡ଼ି ଆମ ଯନ୍ତୁଣିଟା ହେଇଗଲା। ଗ୍ୟାସ୍ କମ୍ କରିକି ହିଁ ତାକୁ କରିବ ନେବା। ଯନ୍ତୁଣି ହେଇଗଲା। ଏବେ ଯିବା ଆମେ ପୋଡ଼ ପିଠା ଆମ ପୋଡ଼ିବା ପାଇଁକା ଆମେ ଇଏ କରିବା। ଗୋଟେ ପ୍ରେସର୍ କୁକର୍ ନେଇଯିବା। ତା ଦେହରେ ବହୁତ ମାନେ କଦଳୀ ପତ୍ର ଭଲସେ ବହୁତ ସାରା କାଟିକି ପକାଇଦେବା, ନହେଲେ ଆମ ପୋଡ଼ ପିଠାଟା ସିଝିବାକୁ ବହୁତ ଡେରି ହୁଏ, ନହେଲେ ପୋଡ଼ିଯିବ। ମୁଁ ବହୁତ ସାରା କଦଳୀ ପତ୍ର ତା ଭିତରେ ହିଁ ପକାଇ ନେଇଥିଲି। ତାପରେ ଅଏଲ୍ ଭଲସେ ଲଗେଇ ନେଲି। ଆଉ ଯେଉଁ ଯନ୍ତଣୀକି ଆମ ରଖିଲି, ମୁଁ ତାରି ଉପରେ ସବୁ ପକେଇ ମାନେ ରଖିବା। ତାପରେ ରଖିନା ତାକୁ ହାତରେ ମାନେ ଚିପିକି ଏମିତି ପକାଇବା ସବୁ। ସେ ବହୁତ ଜୋରସେ ତାତିବ, ତାକୁ ହାତରେ ହିଁ ସାଇଜ୍ କରିକି ଏମିତି ଚିପିବା। ହାତରେ ପୁରା ସାଇଜ୍ କରିକି ପୁରା ଉପରେ ଏମିତି ଥୋଇକି ଭଲସେ କରିନେବା। ଦେଖନ୍ତୁ, ହେଇଗଲା। ଆଉ କିଛି କଟା ନଡ଼ିଆ ମୁଁ ତାପରେ ରଖିଥିଲି, ପକାଇ ନେଇଛି। ଆଉ ପିଠାଟି ବହୁତ ସୁନ୍ଦର ଦେଖାଯିବ। ତାପରେ ସଜେଇ ନେଇଛି ଆଉ କିଛି ଅଏଲ୍ ଲଗେଇ ଦେଇଛି। ଲଗେଇନା ତାକୁ ପ୍ରେସର୍ କୁକର୍ ବନ୍ଦ କରିଦେବା। ଉପର ହୁଇସିଲଟା କାଢ଼ି ନେବା, କାରଣ ପିଠା ପୋଡ଼ିଲା ବେଳକୁ ବହୁତ ସମୟ ଲାଗିବ। ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ମୁଁ ପିଠାକୁ ପୋଡ଼ିଥିଲି। ଦେଖନ୍ତୁ, ଏମିତି ପିଠାଟା ଆମେ ଚେକ୍ କରିନେବା ହେଇଛି କି ନାହିଁ। ଦେଖନ୍ତୁ, ପୁରା ହେଇଯାଇଛି ଆମର।
ବଢ଼ିଆ ମାରେ ପାଖାପାଖି ପିଠାଟା ପୋଡ଼ିଯାଇଛି। ତ ଆମେ ଗୋଟେ ଥାଳିକି ଆମର କାଢ଼ି ନେବା। ଦେଖନ୍ତୁ, ପିଠାଟି ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ମାରେ ସିଝିଛି। ଆମର ଏଇ ରଜର ପୋଡ଼ ପିଠା ବହୁତ ମାନେ ବଢ଼ିଆ ମାରେ ପୋଡ଼ିଛି ଆଉ ବହୁତ ବଢ଼ିଆ ସିଝିଛି ମଧ୍ୟ, ଦେଖିବାକୁ ଭାରି ସୁନ୍ଦର ଲାଗୁଛି ମଧ୍ୟ। ଗାଁ ଗହଳି ମାନଙ୍କରେ ଯେମିତି ଗାଁରେ ହିଁ ଟେଷ୍ଟ ଲାଗିବ, ମାନେ ଆମ ପୋଡ଼ପିଠା ବନେଇଲେ ଯେମିତି ସ୍ୱାଦ ଟେଷ୍ଟ ଲାଗେ, ମୁଁ ସେଇ ପରିକା ହିଁ ବନେଇଥିଲି ଆଉ ପୁରାପୁରି ଟେଷ୍ଟ ଗାଁ ପରିକା ହେଇଥିଲା, ଖାଇବାକୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଗାଁ ଗହଳିମାନଙ୍କରେ ଯାହାକି ଚୁଲିରେ ହିଁ ତାକୁ ପୋଡ଼ନ୍ତି, ତ ଆମର ଏଠି ତେଣୁକରି ଗାଁ ଆମର ଚୁଲିରେ ନ କରିକି ମୁଁ ପ୍ରେସରରେ କରିଥିଲି। ଡିଟୋ ଆମ ଗାଁ ପରିକା ହିଁ ଲାଗୁଥିଲା ପିଠାଟି, ସ୍ୱାଦ ଯେମିତି, ଟେଷ୍ଟ ଯେମିତି ଆଉ ମିଠା ସେମିତି, ସବୁ ବହୁତ ବଢ଼ିଆ ଫ୍ଲେଭର, ବହୁତ ବଢ଼ିଆ ହେଇଥିଲା। ଆମେ ସବୁ ମାପ ଭାଗରେ ନେଲେ ଆମର ପିଠାଟି ବହୁତ ବଢ଼ିଆ ହେବ। ପୁରା ସିଝିଛି ମଧ୍ୟ। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ନରମ ଆଉ ତୁଲତୁଲିଆ ମଧ୍ୟ ହେଇଛି। ପାଟିରେ ପକାଇଦେଲେ ପୁରା ମିଳେଇଯିବା, ବହୁତ ଟେଷ୍ଟ ଲାଗିବ ଖାଇବାକୁ ମଧ୍ୟ। ପୋଡ଼ ପିଠା ମୋତେ ବହୁତ ପସନ୍ଦ। କେତେ ବଢ଼ିଆ ହେଇଛି। ପାଖାପାଖି 2ଟା ନଡ଼ିଆ ନେଇଥିଲି, କାରଣ ନଡ଼ିଆ ପକାଇଲେ ଆମ ପୋଡ଼ ପିଠାରେ ବହୁତ ବଢ଼ିଆ ଲାଗିବ। ଅଧିକ ଆମର ନଡ଼ିଆ ପକାଇବା ଦରକାର, ବଢ଼ିଆ ଲାଗିବ ଖାଇବାକୁ। ମୁଁ ପାଖାପାଖି 600 ଗ୍ରାମ ଚାଉଳ ନେଇଥିଲି ଆଉ ସେଥିରେ ଅଧ କିଲୋ ଗୁଡ଼, ବାକି 2ଟା ନଡ଼ିଆ ନେଇଥିଲି। ଅଧିକ ନଡ଼ିଆ ହେଲେ ହିଁ ଆମ ପିଠାଟା ବଢ଼ିଆ ଲାଗିବ, କାରଣ ପୋଡ଼ ପିଠାର ମେନ୍ ଖାସ ହେଉଛି ନଡ଼ିଆ ତା ଦେହରେ ଅଧିକା ପକାଇବା। ଦେଖନ୍ତୁ, ପୁରା ସାଇଜ୍ ମାରେ ହେଇଛି, ବହୁତ ବଢ଼ିଆ ମାରେ ସିଝିଛି ଆଉ ବହୁତ ବଢ଼ିଆ ମାରେ ମଧ୍ୟ ପୋଡ଼ିଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଆମର ଏ ପିଠାଟି। ଚାଉଳ ନଡ଼ିଆରେ ଜନ୍ତିକି କରନ୍ତୁ ଏ ପିଠାଟି, ଖାଇବାକୁ ଯେମିତି ସ୍ୱାଦ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ ଆଉ ବଢ଼ିଆ ନରମ ମଧ୍ୟ ହେଇଛି। ଆମର ଏ ରଜ ମଉଜର ସ୍ପେଶାଲ ପୋଡ଼ ପିଠା। ଘର ଘରମାନଙ୍କରେ ଏମିତି ହିଁ ପୋଡ଼ପିଠା ବନାଯାଏ। ଆଉ କିଏ କେଉଁ ଟାଇପ୍ର ବନାନ୍ତି, ମୁଁ ତ ଏଇ ଟାଇପ୍ର ବନେଇଥିଲି ଆଉ ବହୁତ ବଢ଼ିଆ ଲାଗିଲା ଖାଇବାକୁ, ଦେଖିବାକୁ ବଢ଼ିଆ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଲାଗୁଥିଲା। ଆପଣମାନେ ଏମିତି ହିଁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟ କରି କହିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଥିଲା ପିଠାଟା ଆମର। ବହୁତ ସୁନ୍ଦର ହେଇଥିଲା ଆଉ ବନେଇବାଟା ଜମା ବି କଷ୍ଟ ନୁହେଁ, ପୁରା ଇଜିଲି ଆରାମସେ ବନେଇ ପାରିବେ। ସେମିତି ଆମର ଗୁଣ୍ଡ କରିବା ଦରକାର ନାହିଁ, ଏମିତି ହିଁ ଜନ୍ତିକି ଆମ କରିନେବେ। ଚାଉଳକୁ ଚୁନାକୁ ଆମର ଜନ୍ତିକି କରିନେଲେ ବାଟିକିରି ବହୁତ ବଢ଼ିଆ ହେବ ମଧ୍ୟ ଆମ ଜନ୍ତାଟା, ଆଉ ବହୁତ ନରମ ଆଉ ବହୁତ ସଫ୍ଟ, ବଢ଼ିଆ ସୁନ୍ଦର ଭାବେ ଏଇ ପିଠାଟି ମଧ୍ୟ ବନେଇଥିଲି ବି ବଢ଼ିଆ ଭାବରେ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏ ପିଠାଟି। ଏଇ ରଜ ମହୋତ୍ସବରେ ଘର ଘରମାନଙ୍କରେ ପୋଡ଼ପିଠା ବନାଏ। ବିନା ପୋଡ଼ ପିଠା ବିନା ଆମର ଏ ରଜଟି ପୁରା ଫିକା ଫିକା ହିଁ ଲାଗେ। ଆମର ଏଇ ରଜ ମହୋତ୍ସବ 3 ଦିନ ପଡ଼ିଥାଏ, ଯାହାକି ଆମର ପୋଡ଼ପିଠା, ପାନ ଆମର ରଜର ହେଉଛି ମେନ୍ ହେଉଛି ଜିନିଷ, ଯାହାକି ଆମ ଏଇ ରଜ ପୋଡ଼ପିଠା ଆଉ ପାନ ବିନା ଆମର ରଜ ହିଁ ଫିକା ଫିକା ଲାଗେ। ଘର ଘର ମାନଙ୍କରେ ଆମର ପୋଡ଼ପିଠା ହିଁ ରଜର ମେନ୍ ହେଉଛି ଖାସିୟତ। ଆଉ ଏଇ ପୋଡ଼ପିଠା ବନେଇବା ଖାଇବା ବହୁତ ଟେଷ୍ଟ। ତେବେ ଆପଣମାନେ କେମିତି ବନେଇଲେ ମୋତେ ଯେମିତି ହେଲେ କମେଣ୍ଟ ଗୋଟେ କରିବେ। ରହିଲି ସାଙ୍ଗମାନେ, ନମସ୍କାର।